ହାଏ ସାଙ୍ଗମାନେ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା, ମିଷ୍ଟର ପ୍ରଦୀପ ଗଜପତି। ଗାଇସ୍, ଦେଖନ୍ତୁ ସାଙ୍ଗମାନେ, ଆଜିକାର ନୂଆ ଭିଡ଼ିଓ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ, ବର୍ତ୍ତମାନ ମୁଁ ଆସିଯାଇଛି ଏକ ମନ୍ଦିରକୁ। ମୁଁ ବର୍ତ୍ତମାନ ଯାଉଛି। ଏଇଟା ହେଉଛି ସାଙ୍ଗମାନେ, ଦେଖନ୍ତୁ, ମୁଁ ଗଲାବେଳେ ବହୁତ ଭଲ ମନ୍ଦିରଟି ଦେଖାଗଲା ଶ୍ରୀ ରାମଚନ୍ଦ୍ରଙ୍କର। ଦେଖନ୍ତୁ, ଆପଣମାନଙ୍କ ଦର୍ଶନ ହେଇଗଲା। ଜୟ ଶ୍ରୀରାମ। ମୁଁ ବର୍ତ୍ତମାନ ସାଙ୍ଗମାନେ ଯାଉଛି ଗୋଟେ ସିଟି, ଯାହାକି ଏଠିକାର ମାନେ ବର୍ତ୍ତମାନ ପହଞ୍ଚିଲି ଏଇ ଏରିଆର ସିଟି ହାଇଦ୍ରାବାଦରେ ଏକ ବହୁତ ବହୁତ ବଡ଼ ଲୋକେସନ, ଯାହାକି ମୁଁ ଗୋଟିଏ ବହୁତ ବଡ଼ ସ୍ଥାନକୁ ଯାଉଛି। ସ୍ଥାନକୁ, ଗୋଟିଏ ଛୋଟ ସ୍ଥାନକୁ, କାହିଁକି ନା ହାଇଦ୍ରାବାଦର କିପରି ଯିବେ ଆପଣମାନେ ଚାର୍ମିନାର ସେଠିକୁ, ମୁଁ ଆପଣମାନେ ଡିଟେଲ୍ସ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ତାହେଲେ ମୁଁ ଆପଣମାନେ ବୁଝିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ନା ଦେଖ, ମୁଁ ସିଟି ଦେଇ ମୁଁ ବାଇକରେ ଯାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ମହଲ। ଆପଣମାନେ ଏଇଟା ହାଇଟେକ୍ ସିଟି ଆପଣମାନେ ଦେଖୁଥିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ହାଇଟେକ୍ ସିଟି। ଏଇଟା ହେଉଛି ଗୋଟିଏ ଛୋଟ ସର୍ଟ ଭିଡ଼ିଓଟେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହାଇଟେକ୍ ସିଟି। ଦେଖନ୍ତୁ, ଆପଣମାନେ ସିଟିକୁ ଦେଖନ୍ତୁ ୱାନ୍ସ ମୋର୍। ମାନେ ବହୁତ ଏତେ ବହୁତ ମାନେ ଜବରଦସ୍ତ ସିଟିଟି ହାଇଦ୍ରାବାଦ, ଏକ ବହୁତ ମସ୍ତ ଲୋକେସନଟି। ଆପଣମାନେ ଦେଖିନିଅନ୍ତୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଗୋଟେ ବାଇପାସ୍। ଆଉ ଏଠିକାର ଦେଖନ୍ତୁ, ଆମେ ଯାଉଛୁ ରାସ୍ତା ଦେଇ। ଆମେ ବର୍ତ୍ତମାନ ଯାଉଛୁ ଏଠିକାର ନୂଆ ରାସ୍ତାକୁ ଦେଇ। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ, ଆମେ ଗୋଟେ ସିଟି ଏରିଆ ଲୋକେସନ ଜାଗାରେ ପହଞ୍ଚିଗଲୁ। ଏଇଟା ହାଇଟେକ୍ ସିଟିର ଗୋଟେ ପ୍ରମାଟ। ଆପଣମାନଙ୍କୁ ନିହାତି ଭାବରେ ଦେଖିଦେବି। ଆମେ ହାଇଟେକ୍ ସିଟିକୁ ଦେଇକି ହିଁ ଆମେ ଚାର୍ମିନାର ଯାଉଛୁ, କାହିଁକି ନା ଆମେ ଏତେ ଗୁଡ଼ାଏ ହାଇଟେକ୍ ସିଟିକୁ ମାନେ ଅନ୍ କରିକି ହାଇଟେକ୍ ସିଟି ପର୍ଯ୍ୟନ୍ତ ଆମେ ଯାଇପାରିବା। କାହିଁକି ନା ଦେଖନ୍ତୁ ସାଙ୍ଗମାନେ, ଆମେ ବାଇକରେ ଯାଉଛୁ ନା, ମେଟ୍ରୋରେ ଗଲେ ଅଲଗା ସେଠି କଥା, ସେ କଥା ମେଟ୍ରୋରେ ଗଲେ ଅଲଗା। କାହିଁକି ଆମେ ମେଟ୍ରୋରେ ଯାଉନୁ? ଦେଖନ୍ତୁ, ଆମେ ବାଇପାସଟି ଏଲାଉ ହବୁ। ଆଉ ଏଇଟା ହେଉଛି ହାଇଟେକ୍ ସିଟିର ଗୋଟେ ପ୍ରମୋଟ ରୋଡ। ପୁରା ଯେତେକ ରାସ୍ତାରେ ଯାଉଛୁ ଆମେ, ସବୁ ଗୁଡ଼ାକ କାଚ ଗୁଡ଼ାକ ଘର। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇ ଉପରେ ଗୋଟେ NHS ଅଛି। ଆଉ ଆମେ ବର୍ତ୍ତମାନ ଯାଉଛୁ LB 2, LB 3, ମାନେ ଏଇଠିକାର ପୋଲ ମାନଙ୍କର ନମ୍ବର LB 1, LB 2, LB 3, ଏଇ ପୋଲ ମାନଙ୍କର ନମ୍ବର। ଏଠିକାର ମସ୍ତ ଫାଣ୍ଟାଷ୍ଟିକ ଭ୍ୟୁ ଅଛି। ଆପଣମାନେ ଦେଖିପାରୁଥିବେ ଭ୍ୟୁଟା କିପରି ଜବରଦସ୍ତ। ଆପଣମାନେ କିପରି ଲାଗୁଛି ଆପଣ ମୁଁ ଜାଣିନି, ଆପଣମାନେ ନିହାତି ଭାବରେ କୁହନ୍ତୁ ସାଙ୍ଗମାନେ। ଦେଖନ୍ତୁ, କିଛି ଟ୍ରାଫିକ ଏଠିକାର ଦେଖନ୍ତୁ ଆସିଛି। ଏଇଟା ଗୋଟେ ଛେଳି ବେପାର ଗୃହ। ଆଉ ଯେହେତୁ ଏଠି ପୁରା ସାଙ୍ଗମାନେ ଦେଖିପାରୁଥିବେ, ପୁରା ଏରିଆରେ ଛେଳି ବେପାର କରୁଛନ୍ତି, ମାନେ ଯାହାକି ଆମେ ଆଗକୁ ଯାଇପାରିବା। ଦେଖିପାରୁଥିବେ, ବହୁତ ଲୋକେସନଟି ମସ୍ତ ଅଛି। ଆମେ ବର୍ତ୍ତମାନ ଦୁହେଁ ଯାଉଛୁ ଏଇନା ରାସ୍ତାକୁ ଦେଇ। ଆମେ ବର୍ତ୍ତମାନ ବାଇପାସ୍ ଗୋଟେ ଟେମ୍ପଲଟି ଆମେ ପାସ୍ କଲୁ। ସେଇ ପାସ୍ କରିବା ନିମନ୍ତେ ଆମେ ଆପଣମାନେ ଯଦି ଆସିବେ, ତାହେଲେ ବାଇପାସ୍ ରୋଡ଼ ଦେଇ ଆମେ ମ୍ୟାପ୍ ଦ୍ୱାରା ଆମେ ଆସିଛୁ। ଯେହେତୁ ମ୍ୟାପ୍ ଯେଉଁ ପଟ ନିଏ, ଆମେ ସେଇ ପଟ ଲୋକେସନ ଦ୍ୱାରା ଆସୁଛୁ। ଦେଖିପାରୁଥିବେ ଆମ ଲୋକେସନ ମାନେ ଦେଖରେ ଭାଇ, ଆମେ ଏଇଠି ଛୋଟ ଟ୍ରାଫିକଟି, ସେଥିପାଇଁ ଟିକେ ଆମେ ସମସ୍ୟାରେ ପଡ଼ିଛୁ। ଯେହେତୁ ପୁରା କ୍ଲିୟର ହେଇଗଲେ ବହୁତ। ଆପଣମାନେ ଦେଖିପାରୁଛନ୍ତି, ପୁରା କ୍ଲିୟର ଅଛି ରାସ୍ତାଟି, ଛୋଟ ରାସ୍ତାଟି। ଆମେ ବର୍ତ୍ତମାନ ବାଇପାସରୁ ଆସିଲୁ, ପୁଣି ଆଉ ଥରେ ନେକ୍ସଟ ବାଇପାସକୁ ଯିବୁ, NHSକୁ। ଏବେ ବର୍ତ୍ତମାନ ଆମେ ଛୋଟ NHSକୁ ଆସିଛୁ। ଦେଖିପାରୁଛନ୍ତି, ପୁରା ଆମେ NHSକୁ ମାନେ ଛୋଟ ଗୁଡ଼ାଏ ଛୋଟ ଗୁଡ଼ାଏ NHSକୁ ଆମେ ଆସିଛୁ। ଆଉ ସେଇ NHS ବର୍ତ୍ତମାନ ଆମେ ପହଞ୍ଚିବାକୁ ଗଲୁଣି। ଆପଣ ନିହାତି ଭାବରେ ଦେଖୁଥିବେ। ଆମେ ବର୍ତ୍ତମାନ ଗୋଟେ ଛୋଟ ଗଳିରେ ଯାଉଛୁ। ଏଇ ଗଳିରେ ନା ବହୁତ ମାନେ ଯୋଉଠି ସର୍ଟକଟ୍ ଅଛି। ଆପଣମାନଙ୍କୁ ନିହାତି ଭାବରେ ସାଙ୍ଗମାନେ ଆଣିବି ବହୁତ ଭଲ ଭଲ ଭିଡ଼ିଓ। ଆଉ ମାନେ ବର୍ତ୍ତମାନ ମୁଁ କିଛି ମିନିଟ୍ ପାଇଁ କଥା କହିକି ଆପଣମାନଙ୍କ ଠାରେ କିଛି ପ୍ରମୋଟ କରିବି। ଆଉ ଏଇଟା ହେଉଛି ଚାର୍ମିନାରର ମାନେ ତୃତୀୟ ନମ୍ବର ଗଳି। ଯେହେତୁ ଆମେ ପ୍ରମୋଟ ହେଇକି ଡାଇରେକ୍ଟ ଲୋକେସନ୍ ଦେଇକି ଆମେ ଯାଉ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଥିବେ ବୋଲି ମୋର ଆଶା।
ଆଉ ସବୁ ଭାଇ ଓ ଭଉଣୀମାନେ ମୋତେ ସପୋର୍ଟ କରନ୍ତୁ, କାହିଁକିନା ଆଜିକାର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ନାହିଁ। ଖାସ୍ ଖାଲି ମୁଁ କିପରି ଯାଉଛି ଆପଣମାନଙ୍କୁ ନିହାତି କହୁଛି। ଆଉ ଯାହାକି ଏଠିକାର ପ୍ରମୋଟ ଏରିଆରେ ବହୁତ ମସ୍ତ ମସ୍ତ ଭ୍ୟୁ ଅଛି, ସେଇଟା ମୁଁ ଆପଣମାନଙ୍କୁ କିଛି ଲୋକେସନଟି ଦେଉଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଇ ଏରିଆକୁ ଦେଇକି ଯାଉଛୁ ଆମେ ବର୍ତ୍ତମାନ। ଭାଇ, ଆମେ ବାଇକ୍ଟି ଟିକେ ମାନେ ଲୋକେସନଟି ଏପଟ ଡ୍ରାଇଭିଂ ଆଉ ଲୋକେସନ ଦେଖିବା ବେଳେ ଟିକେ ଅଲଗା। ଆପଣମାନେ ହାଇଦ୍ରାବାଦ ଆସିଲେ ନା, ନିହାତି ଭାବରେ ଖାଲି ମୁସଲିମ, ମାନେ ଦେଖିବାକୁ ଗଲେ ମୁସଲିମ ଏରିଆ ବହୁତ ସେ ଏରିଆରେ, ଯେହେତୁ ବହୁତ ଗୁଡ଼ାଏ ଏରିଆରେ ମୁସଲିମ ଅଛନ୍ତି। ଯେହେତୁ ହାଇଦ୍ରାବାଦ କିପରି ମୁସଲିମ ହେଇଗଲେ ମୁଁ ବି ଜାଣିନି, କାହିଁକିନା ବହୁତ ଗୁଡ଼ାଏ ଯେତେ ଗୁଡ଼ାଏ ଯିବ ମୁସଲିମ ଗୁଡ଼ାକ। ଆଉ ଏଠିକାର ବି ଭାଇ ଭ୍ୟୁଟା କିପରି ଅଛି ଦେଖନ୍ତୁ, ବହୁତ ମସ୍ତ ଭ୍ୟୁ କିପରି ଅଛି ଦେଖନ୍ତୁ, ପୁରା ଫାଣ୍ଟାଷ୍ଟିକ ଭ୍ୟୁ ଦେଖିପାରୁଛନ୍ତି ନା? ଭ୍ୟୁଟା ପୁରା ଜବରଦସ୍ତ ହେଇଛି। ମୁଁ ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଠାରେ ପହଞ୍ଚେଇବି। ଆଉ ଦେଖି ନିଅନ୍ତୁ, ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ। ବର୍ତ୍ତମାନ ଆମେ ସିଧା ରାସ୍ତା ପ୍ରମୋଟ କରୁଛୁ, ଯାହାକି ଆମକୁ ଚାର୍ମିନାଲଟି ଦେଖାଯିବ। ଆଉ ଦେଖିପାରୁଥିବେ, ଆମ ଆଖପାଖ ମାନେ ଆଖପାଖର କିଛି ଲୋକମାନେ ଅଛନ୍ତି। ଆଉ ଏଠିକାର ନା କିଛି ଭାଇ ଆପଣମାନେ ନା ବହୁତ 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 ଗୁଡ଼ାଏ ମାନେ ବସ୍ରେ ବି ଆସିଲେ ହେବ, ମେଟ୍ରୋରେ ବି ଆସିଲେ ହେବ। ମେଟ୍ରୋରେ ବି ଆସିଲେ ହାଇଟେକ୍ ସିଟି ଦେଇକି ହିଁ ଆସୁଛି, ଯେହେତୁ ଆପଣମାନେ କିଛି ବୁଝିପାରିବେନି। ଦେଖନ୍ତୁ, ଆମେ ଡାଇରେକ୍ଟ ସିଧା ଯାଉଛୁ, ଯେହେତୁ କିଛି ମାନେ ଆମକୁ ଏଠିକାର କିଛି ପାର୍ଶ୍ୱ ଦେଖାଯାଉଛି। ବର୍ତ୍ତମାନ ଆମେ ଏଠିକାର କିଛି ଦୋକାନ ଗୁଡ଼ାକ ଦେଖୁଛେ, ଦେଖିପାରୁଛନ୍ତି ନା? ଆଉ କିଛି ଅଛନ୍ତି ଦେଖନ୍ତୁ। ବର୍ତ୍ତମାନ ଆମେ ଯାଉଛୁ, ଡାଇରେକ୍ଟ ସିଧା ଯିବା, ସିଧା ଯାଇକି ଟିକେ ଲେଫ୍ଟ କାଟିବା। ଲେଫ୍ଟ କାଟିଲେ ପରେ ସିଧା ଗଳିରେ ଯାଇକି ଆମେ ପହଞ୍ଚିବା, ଯାହାକି ଆମକୁ ଦେଖାଯିବ ଚାର୍ମିନାର। ଦେଖିପାରୁଛନ୍ତି, ଆମ ପ୍ରମୋଟ ଲେଫ୍ଟ ସିଧା ଆମେ ଆସିଗଲୁ ନା ଚାର୍ମିନାର। ଆପଣ ନିହାତି ଭାବରେ ସାଙ୍ଗମାନେ ଦେଖିପାରୁଛନ୍ତି, ମାନେ ଆମେ ଏପଟରୁ ମିୟାପୁରରୁ ଚାର୍ମିନାର ଲୋକେସନ ମାରିକି ଆମେ ଗଲୁ। ଯେହେତୁ ଏଇଟା ହେଉଛି ଚାର୍ମିନାର ଗଳି, ତୃତୀୟ ନମ୍ବର ଗଳି। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଯଦି ଆପଣମାନେ ଆସିବେ ନା, ଆପଣମାନଙ୍କୁ ଦେଖନ୍ତୁ, ଆଗକୁ ନେଇଯିବି, ଚାଲ। ଏଇଟା ହେଉଛି ତୃତୀୟ ନମ୍ବର ଗଳି। ଭାଇ, ଆପଣମାନେ ଯେବେ ବି ଆସନ୍ତୁ, ମ୍ୟାପ୍ ଦ୍ୱାରା ଆସିବେ। ମ୍ୟାପ୍ ଦ୍ୱାରା ତ କିଛି ମାନେ ହଜି ଯାଉଛନ୍ତି ଲୋକେ। ବର୍ତ୍ତମାନ ଆମେ ଲୋକେସନ ଦ୍ୱାରା ହିଁ ଆସିଛୁ। ଦେଖନ୍ତୁ, ଡାଇରେକ୍ଟ ଆପଣମାନଙ୍କ ଚାର୍ମିନାର ଦେଖାଯିବ, ଯାହାକି ହାଇଦ୍ରାବାଦର ଏକ ପୁରା ଫେମସ୍ ବେଟର ଦେନ୍। ମାନେ ବହୁତ ଖୁସି, ମାନେ ଏଠି ଯେତେକ ମାନେ ଦୁଃଖ କଷ୍ଟରେ ଆସିଲେ ବି ଖୁସି ଅନୁଭବ କରିବେ ଏଇ ଚାର୍ମିନାର, କାହିଁକିନା ଏଠିକାର ବଜାର, ଏଠିକାର କିଛି ନୂଆ ଜାଗା, ନୂଆ କିଛି ଏରିଆକୁ ନେଇକି ଗଢ଼ା ହେଇଛି। ଯାହାକି ଏଠି କିଛି ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଚାର୍ମିନାର ଆସିଗଲେ। ଏଠି ଏଇଟା ହେଉଛି ଚାର୍ମିନାର। ସାଙ୍ଗମାନେ, ବର୍ତ୍ତମାନ ଆମେ ଚାର୍ମିନାର ଆସିସାରିଛୁ। ଯଦି ଆମ ଭିଡ଼ିଓଟିକୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏଇ ମିଷ୍ଟର ପ୍ରଦୀପ ଗଜପତି ଗାୟକୁ ଗାଇସ୍ ପ୍ଲିଜ୍ ସପୋର୍ଟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।